ଇନପୁଟ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ଇନପୁଟ ସହାୟତା ଘୋଷଣା। ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ମରୁଡ଼ି ପ୍ରଭାବିତ ଅଞ୍ଚଳ ଚାଷୀଙ୍କୁ ମିଳିବ ଫାଇଦା। ବିଜେଡିର ପଦଯାତ୍ରା ବେଳେ ସଞ୍ଜୟ ଦାସ ବର୍ମାଙ୍କ ବିସ୍ଫୋରକ ବୟାନ। ବିଦେଶୀ ଶକ୍ତି ଓଡ଼ିଶାକୁ ଲୁଟିବାକୁ ଉଦ୍ୟମ କରୁଛନ୍ତି, ସତର୍କ ହେବାକୁ କହିଲେ ବିଜେଡି ନେତା। ସବୁ ଷଡ଼ଯନ୍ତ୍ର ପଣ୍ଡ କରିବାକୁ ଦେଲେ ଆହ୍ୱାନ। ରାଜ୍ୟ ଅର୍ଥନୈତିକ ଅପରାଧ ଶାଖାକୁ ମିଳିଲା ବଡ଼ ସଫଳତା। ରାଜସ୍ଥାନରୁ ପରିଚାଳିତ ଏକ ବିରାଟ ମଲ୍ଟି ଷ୍ଟେଟ୍ ସାଇବର ଅପରାଧ ଗ୍ୟାଙ୍ଗର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଖାନ ଏବଂ ମୁନଫେଡ ଖାନ ଗିରଫ। ଘଟଣାରେ ପୂର୍ବରୁ 5 ଜଣ ହୋଇଥିଲେ ଗିରଫ। ଅବହେଳିତ ବ୍ରହ୍ମପୁର ସିଟି ହାଇସ୍କୁଲ ଖେଳ ପଡ଼ିଆ ମାଟି ଖୋଳି ପଡ଼ିଆକୁ ଅଣଉପଯୋଗୀ କରାଯାଉଥିବା ଅଭିଯୋଗ। କ୍ରୀଡ଼ାର ସୁବ୍ୟବସ୍ଥା କରିବାକୁ ଛାତ୍ରଛାତ୍ରୀଙ୍କ ନିବେଦନ। ଗିନିଜ୍ ୱାର୍ଲଡ ରେକର୍ଡରେ ଲିପିବଦ୍ଧ ଐତିହାସିକ ବାଲିଯାତ୍ରାର ନାମ। 35 ମିନିଟ୍ରେ 23,000 କାଗଜ ଡଙ୍ଗା ତିଆରି କଲେ 1304 ଜଣ ପିଲା। ସେପଟେ ବାଲିଯାତ୍ରାର ଅବଧି ଗୋଟିଏ ଦିନକୁ ବୃଦ୍ଧି। ଜଳପଥରେ ଅନୁପ୍ରବେଶକାରୀ ଓ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ରୋକିବା ପାଇଁ ମିଳିତ ସମରାଭ୍ୟାସ। ପାରାଦୀପରେ ଦୁଇଦିନିଆ ସି ଭିଜିଲ ସମରାଭ୍ୟାସ ଆରମ୍ଭ। ସାମିଲ ହେଲେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ 12ରୁ ଅଧିକ ବିଭାଗର ଅଧିକାରୀ। ସାଙ୍ଗରେ ଯୋଡ଼ି ହେଲେ ଚାରି ରାଜ୍ୟର ବିଭିନ୍ନ ବିଭାଗ।